କଦଳୀ ଗଛରୁ କଦଳୀ କଣ ଏଟା କୁହନ୍ତି, କଦଳୀ ମଝି ଗଛରୁ।
ମଝି ଗଛରୁ ବାହାରିଛି କଦଳୀ ଭଣ୍ଡା।
ଭଣ୍ଡା।
ହଁ, ଏଭଳିଆ ଅପୂର୍ବ ଦୃଶ୍ୟ ଦେଖିକି
ଆମ ଜେନାପଦା ଶାସନ ହିଁ ପାଇବେ।
ଜେନାପଦା ଶାସନ ନେଇ ପାଇବେ।
ଆଉ କୋଉଠି ଖୋଜିଲେ ପାଇବେ ନା।
ପାଇବେ ନାହିଁ। ତ ଦେଖିଦିଅନ୍ତୁ ବାଗେଇକି। ବଣ୍ଟି ରହ ଭାଇ, କାମୁଡ଼ିବୁ ନା କଣ? ଆଜି ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ ଏବେ। କଦଳୀ ଗଛ ମଝିରୁ ବାହାରିଛି କାନ୍ଧି। କାଇଁ ସେ ଜିନିଷ କାଇଁ? କୋଉଟା ଏଟା? ହାଁ, କୋଉଟା କୁହନି? ହେ ହେଇରେ, କଦଳୀ ଗଛ ମଝିରୁ ବାହାରିଛି କାନ୍ଧି। ଇଏ ହେଲା ଗଛ, ଇଏ ହେଲା ମଝିରୁ। ଏଟା ହେବ ନା କଦଳୀ? ଆଁ?
ଯୁଗର ଟାଇମ ସରିଗଲାଣି ବର୍ତ୍ତମାନ।
ହଁ, ତାହେଲେ ଆମେ ମରିବା।
ହଁ, ନିହାତି। ଏଟା କଳିଯୁଗ ସମାପ୍ତ ହେଇଗଲାଣି।
କଳିଯୁଗ ସଫା, ସବୁ ମରିବା। ଏଟା କଣ କହନି, ମଝିରୁ କଦଳୀ ଗଛ ମଝିରୁ ବାହାରିଛି। ଏଇଟା କଦଳୀ ଗଛଟା ଏଇଟା। ଏଇଟା ହେଲା ତା ଫେଣି। କାଇଁ କଦଳୀ ତ ବାହାରିନି।
ଏଇଟା ବାହାରି, ଏଇଟା ଇଏ ହେଇକି ଫୁଟିଲା ପରେ ବାହାରିବ ନା।
ଓ, ଏଇଟା ଇଏ ହେଇକି ଫୁଟିଲା ପରେ ବାହାରିବ। ଏଇଟା କଦଳୀ ଗଛ ମଝିରେ ଆଁ?
ଆଉ ଗୋଟେ ଭିତରେ ଗୋଟେ କଦଳୀ।
ଫଟେଇକି ଯିବା। ଏଇ ଭାଇ ଫଟେଇଛି, ଫଟେଇକି ସେ ପୁରା ବାହାରିଛି। ହଁ, ନା, ଏଟା କଣ କି, ଗଛଟା ଫଟେଇକି କେମିତି ବାହାରିଲା ବେ? ଗୋଟେ କଦଳୀ ଗଛ ଭିତରକୁ ଗୋଟେ କଦଳୀ ଗଛ ବାହାରିବ ନା କଣ?
ଇଏ ପୁଣି କଞ୍ଚା ଅଛି।
ଆଁ?
ଗଛ ପୁଣି କଞ୍ଚା ଅଛି।
ଗଛ କଞ୍ଚା ଅଛି ବା। ହଁ, ଏଟା ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା। ଏ ପଡିବ ଭାଇ। ଏଇ ଦେଖନ୍ତୁ, ଇଏ ସେଇ କଦଳୀ ଗଛ।
ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ ଅଛି।
ଲୋକଙ୍କ ଭିଡ ବହୁତ ଜମିଛି ଆଜି ଆମ ଗାଁରେ।
ଜିନିଷ ଦେଖିଥିବେ।
କୋଉ ଜିନିଷ କହିଲ?
କଦଳୀ ଗଛରୁ କଦଳୀ କଣ ଏଟା କୁହନ୍ତି, କଦଳୀ ମଝି ଗଛରୁ।
ମଝି ଗଛରୁ ବାହାରିଛି କଦଳୀ ଭଣ୍ଡା।
ଭଣ୍ଡା।
ହଁ, ଏଭଳିଆ ଅପୂର୍ବ ଦୃଶ୍ୟ ଦେଖିକି
ଆମ ଜେନାପଦା ଶାସନ ହିଁ ପାଇବେ।
ଜେନାପଦା ଶାସନ ନେଇ ପାଇବେ, ପାଇବେ ନାହିଁ। ତ ଦେଖିଦିଅନ୍ତୁ ବାଗେଇକି। ତମ ବାଡିରେ ଏଟା ତ ଆମ ବାଡି, ତମ ବାଡି। ଏ ହେଲା ସେଇ ଗଛ। ଇଏ ଦେଖନ୍ତୁ, ସେଇ କାନ୍ଦି ବାହାରିଛି ଗଛ ଭିତରୁ। କ୍ଲିୟର ହେଇଯାଆନ୍ତୁ, ପୁରା କ୍ଲିୟର ହେଇଯାଆନ୍ତୁ। ଦେଖନ୍ତୁ, ଗଛ ଭିତରୁ ବାହାରିଛି କାନ୍ଦି। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ସାପ ଅଛି ଏଠି ନା? କି ସାପ ଭାଇ? କି ସାପ ଭାଇ? ବଲୁରି ସାପ। ଏ ବଲୁରି କି ସାପ ଭାଇ? ହଉ ଚାଲ ପଳେଇବା।